ଆଜି 14 ଏପ୍ରିଲ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଇଜେଭି ଫାଉଣ୍ଡେସନ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକଠାରେ ଦହି ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଏହି ପଣା ପିଇବାର ସୁଯୋଗ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଟହଲୁ ସାହୁ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଇଜେଭି ଫାଉଣ୍ଡେସନର ଅଞ୍ଜଳି ପଟ୍ଟନାୟକ, ଗଙ୍ଗାଧର ମେହେର, ଶୋଭନା ସୋହେଲା, ପଙ୍କଜିନୀ ପାଣିଗ୍ରାହୀ, ମାନସୀ ପଣ୍ଡା, ପୁନମ ପଟେଲ, ସୁଶାନ୍ତ ନାୟକ, ଲକ୍ଷ୍ମଣ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଆଜିର ଏହି ପୁଣ୍ୟ ଦିବସରେ ସେବାର ସୁଯୋଗ ପାଇ କର୍ମକର୍ତ୍ତାମାନେ ଅତ୍ୟନ୍ତ ତୃପ୍ତି ଅନୁଭବ କରିଥିଲେ। ଆଗକୁ ମଧ୍ୟ ଏହି ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଇଜେଭି ପକ୍ଷରୁ କୁହାଯାଇଛି।